କେନ୍ଦୁଝର ବିଧାୟକ ଆକ୍ରମଣ ମାମଲାରେ 5 ଜଣ ଗିରଫ ହୋଇଛନ୍ତି। ମାନ୍ୟବର କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କର ବିଦ୍ୟାଧର ପରିଡ଼ା, ବୁଟା ଏବଂ ମୁନା ମନମୋହନ ଦାସଙ୍କ ସହିତ ଆର୍ଥିକ ପ୍ରସଙ୍ଗ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ପ୍ରସଙ୍ଗ ଉପରେ ଝାମେଲା ଚାଲି ଆସୁଥିଲା। ବିଦ୍ୟାଧର ପରିଡ଼ା ବୁଟା ସାହାଯ୍ୟରେ ପ୍ରତାପ ରାଉତ ସହିତ ଯୋଗାଯୋଗ କରିଥିଲେ। ପ୍ରତାପ ରାଉତ ଶ୍ରୀ ମୋହନ ମାଝୀକୁ ଏକ ଶିକ୍ଷା ଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ଯାହାଦ୍ୱାରା ସେ ସେମାନଙ୍କୁ ଆର୍ଥିକ ଲାଭ ପ୍ରଦାନ କରିବେ। ଏହି ଷଡ଼ଯନ୍ତ୍ରକାରୀମାନେ ହେଲେ ପ୍ରତାପ ରାଉତ, ମୁନ୍ନା, ମନମୋହନ ଦାସ, ଯିଏକି ଏକଦା ମୋହନ ମାଝୀଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଥିଲା, ବିଦ୍ୟାଧର ପରିଡ଼ା, ରାଘବ ପାଣ୍ଡେ ଏବଂ ଅନ୍ୟ କେତେକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ମୁନ୍ନା ଦାସ ଶ୍ରୀ ମାଝୀଙ୍କର ଜଣେ ପୁରୁଣା ସହଯୋଗୀ ଥିଲେ, କିନ୍ତୁ ବିଳମ୍ବରେ ତାଙ୍କ ପ୍ରତି ତିକ୍ତ ଭାବନା ସୃଷ୍ଟି କରିଥିଲେ। ପ୍ରତାପ ରାଉତ ଏବଂ ମୁନ୍ନା ଦାସ ହରିଚନ୍ଦ୍ରପୁରର ମିଟୁଆ ନାମକ ଜଣେ ବ୍ୟକ୍ତିଙ୍କଠାରୁ 5ଟି ଦେଶୀ ତିଆରି ବମ୍ କିଣିଥିଲେ। ସେମାନଙ୍କର ପ୍ରତ୍ୟେକଟା ମୂଲ୍ୟ ଥିଲା 200 ଟଙ୍କା। ପ୍ରତାପ ରାଉତ ଦ୍ୱାରା ଅର୍ଥ ପ୍ରଦାନ କରାଯାଇଥିବା ବେଳେ ସେମାନେ କେଉଁଝର କ୍ଷୀର ପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ଘରେ 5ଟି ବୋମା ରଖିଥିଲେ। ଘଟଣା ଦିନ ପ୍ରତାପ ରାଉତ, ରାଘବ ପାଣ୍ଡେ, ମୁନା ଦାସ କ୍ଷୀର ପାତ୍ରଙ୍କ ସହିତ 3ଟି ବୋମା ସଂଗ୍ରହ କରିଥିଲେ। ଏହି ଅପରାଧ ପାଇଁ ସେମାନେ ମୁନା ଦାସଙ୍କ ଲାଲ ଗ୍ଲାମର ମୋଟରସାଇକେଲ ବ୍ୟବହାର କରିଥିଲେ। ବଡ଼ବଡ଼ିଆ ନେତାଙ୍କ ସହିତ ମାଷ୍ଟର ମାଇଣ୍ଡ ପ୍ରତାପ ରାଉତଙ୍କର ଘନିଷ୍ଠ ସମ୍ପର୍କ ଥିଲାବେଳେ ଅନ୍ୟ ଜଣେ ମନମୋହନ ଦାସଙ୍କର ମୋହନ ମାଝୀଙ୍କ ସହିତ ଘନିଷ୍ଠତା ଥିଲା। ତେବେ ଆଉ ଜଣେ କେନ୍ଦୁଝରର ବିଜେପି କୃଷକ ନେତା ବିନୋଦ ପରିଡ଼ାଙ୍କ ଭାଇ ବିଦ୍ୟାଧର ପରିଡ଼ା ଅଛନ୍ତି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୁକ୍ତ। Bureau report, Odia train news.
ଆପଣ କାହିଁକି ବିଧାୟକଙ୍କୁ ବୋମା ମାଡ଼ କଲେ, କ'ଣ ତାର କାରଣ?
ବିଧାୟକ ବୋମା ମାଡ଼ କରିବାର ପୂର୍ବ ଶତ୍ରୁତା। ପୂର୍ବ ଶତ୍ରୁତା ମାନେ କ'ଣ ଶତ୍ରୁତା? ମୁଁ କାମ ପାଇଁ ଯାଏ, ମୁଁ ତ ସେଇ ବିଜେପି ପାର୍ଟିର ହେଲା, ମୋର ମେମ୍ବରସିପ୍ ନମ୍ବର ବି ଅଛି ମୋର। ତେଣୁ ସିଏ ମୋତେ ଯେତେବେଳେ ମୁଁ ଅଫିସକୁ ବହୁତ ଥର ବାର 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 ଦୌଡ଼ି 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 କରି ମୋତେ ସେ ଦେଖା କରିବା ପାଇଁ ପୁରା ସାଇଡ଼୍ ମାରିଲେ, ଟୋଟାଲ୍ ମୋତେ ଦେଖା କରିଦିଅନ୍ତିନି ମୋତେ। ହଁ, ଦେଖା କରିଦିଅନ୍ତିନି। ତାପରେ ମୁଁ ଚିନ୍ତା କଲି ଯେ ମୁଁ ଆଉ କ'ଣ କରିବି, ଆଉ ତ କିଛି ଉପାୟ ନାହିଁ। ତାକୁ ଗୋଟେ ଖାଲି ଗୋଟେ ଘଣ୍ଟି ଗୋଟେ ବାଜିବ, ସତର୍କ ଘଣ୍ଟି ଗୋଟେ ଖାଲି ମାରିତେ ପଡ଼ିବ ତାକୁ। ଆଉ ତ ବମ୍ଟା ମାରିଲେ ଲୋକଟା ମରିଯିବନି, ଏଇଟା ବାର ବାର ବମ୍ ଗୁଡ଼ା। ତେଣୁ ତାକୁ ଆମେ 3ଟା ବମ୍ ଚାର୍ଜ କରିଥିଲୁ।
ତାହେଲେ ଯାହା ଆମେ କ'ଣ କହିବା, ଏଇଟା ଆପଣଙ୍କର ମାନେ ଆଗରୁ ତାଙ୍କ ସହିତ କିଛି ଲିଙ୍କ ଥିଲା?
ନିଶ୍ଚିତ ଭାବେ ଲିଙ୍କ ଅଛି। ସିଏ ହେଉଛି ଆର୍ଏସ୍ଏସ୍ର ଲୋକ, ମୁଁ ବି ଆର୍ଏସ୍ଏସ୍ର ଲୋକ। ଲିଙ୍କ ନାହିଁ କେମିତି? ସିଏ ବି ବିଜେପିର, ମୁଁ ବି ବିଜେପିର। ତାର 49, ମୋର 52, ତାମାନେ ମୁଁ ଅଧିକା ଦିନ ବିଜେପିରେ ଅଛି।
ତାମାନେ ସିଏ ଆପଣଙ୍କୁ ଅଣଦେଖା କରିବାରୁ ଏସବୁ?
ଅଣଦେଖା କରିବାରୁ ସେ ଏଇଟା ହେଲା। ମୋତେ ଦେଖା କରିଦିଅନ୍ତିନି। ମୋ ଅଫିସକୁ ଯେତେବେଳେ ଯିବେ ସମସ୍ତେ ଦେଖା କରୁଥିବେ, ମୋତେ ମନା କରିବ ଦେଖା କରିବା ପାଇଁ।
ଆଚ୍ଛା, ଆଉ ଯେଉଁ ଆପଣଙ୍କ ସହିତ 4 ଜଣ ଥିଲେ, ସେମାନେ ମଧ୍ୟ ସେମ୍ ପରିସ୍ଥିତି ନା?
ନା, ସେମାନଙ୍କର ଆକ୍ଚୁଆଲି ଜଣେ ପିଲା, ତାର କିଛି ଦୋଷ ନାହିଁ ହେଲା। ଗୋଟେ ପିଲାର ଦୋଷ ନାହିଁ, ଯେଉଁଟା ପ୍ରତାପ ଯେଉଁଟା, ତାର କିଛି ଦୋଷ ନାହିଁ।
ଆଚ୍ଛା, ଠିକ୍ ଅଛି। ଆପଣ ମାନେ ବର୍ତ୍ତମାନ କ'ଣ କହିବେ, ମୋହନ ମାଝୀଙ୍କୁ କ'ଣ କହିବେ ଆପଣ?
ମୋହନ ମାଝୀଙ୍କୁ ମୁଁ ଏତିକି କହିବି ଯେ ମାନେ ମୁଁ ଏଟାକୁ ତାକୁ ମାରିବା ପାଇଁ ମୁଁ ଇଏ କରୁନଥିଲି। ତାଙ୍କୁ ଗୋଟେ ଖାଲି ଚିହ୍ନିବେ, ଚିହ୍ନିଲେ ଯେ ହଁ ମୁନା ଦାସ। ସେ ମୋତେ ଦେଖିଲେ ବି ଚିହ୍ନୁନାହାନ୍ତି, ଦେଖିଲେ ବି ମୋତେ ଚିହ୍ନୁନାହାନ୍ତି ସିଏ। ମାନେ ଏମିତିଆ, ମୁଁ ଯଦି ମୋହନ ଭାଇ ଜୁହାର କହିଲେ ବି ମୁହଁଟା ବୁଲେଇ ଦେଉଛନ୍ତି।
ତାହେଲେ ଏଇଟା ଆପଣ ବ୍ୟକ୍ତିଗତ ରାଗ ପାଇଁ?
ବ୍ୟକ୍ତିଗତ, ମୋର ଏଇଟା ପୁରା ଫୁଲ୍ ବ୍ୟକ୍ତିଗତ ରାଗ, ଏଇଟା ବ୍ୟକ୍ତିଗତ ରାଗ ବୋଲି ଇଏ କଲି।
ଧନ୍ୟବାଦ।
ଆଉ ତେଣୁ ଆଉ ଯଦି ବି ତାପରେ ଏଇଟା ଯଦି ପୁଣି ଆଉ ଥରେ ଯିବି ତାଙ୍କ ପାଖକୁ ଯିବି, ଆଉ ଯଦି ସିଏ ବି ମୋତେ କିଛି କିଛି ଇଏ ନ
କରିବା ପାଇଁ ସେମାନେ ମୋତେ ଡାକିବା କଥା। ଯେହେତୁ ମୁଁ ସେମାନଙ୍କୁ ଦେଖିଛି, ମୋର ପିଏସ୍ଓ ଦେଖିଛନ୍ତି, ମୋ ଡ୍ରାଇଭର ଦେଖିଛନ୍ତି, ମୋର ବ୍ୟକ୍ତିଗତ ସହାୟକ ଦେଖିଛନ୍ତି, ଆମ କାହାକୁ ଡାକିକିରି ତାଙ୍କୁ ଦେଖେଇଲେ କି? ଇଏ ପ୍ରକ୍ରିୟାକରଣ ବି କରିନାହାନ୍ତି। ଏଣୁକରି ଏଥିରେ ଯାହା ଜଣାପଡ଼ୁଛି, ଇଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବାଟବଣା ତଦନ୍ତକୁ କରିବା ପାଇଁ ଏବଂ ପ୍ରକୃତରେ ଯିଏ ମାଷ୍ଟର ମାଇଣ୍ଡ ଅଛି, ମୋର ଶତ୍ରୁ କେହି ନାହାନ୍ତି, ମୋର ବେପାର କାହାରି ସାଙ୍ଗରେ ନାହିଁ। ମୁଁ ବିଧାୟକ ଆଜି ହେଇନାହିଁ, ମୁଁ 3 ଥର ବିଧାୟକ ହେଲିଣି। ତାହାରି ଭିତରେ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରେ ମୋ ଦେହକୁ କେହି ଟେକାଟିଏ ବି ଫୋପାଡ଼ି ନାହାନ୍ତି। ମୁଁ କାହାରି ପାଖରୁ କେବେ ମାଡ଼ ବି ଖାଇନାହିଁ, ମୋତେ କେହି ଧମକେଇ ବି ନାହାନ୍ତି। ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା ଅଛି। ଏଣୁ ଏଟା ହେଉଛି ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଏବଂ ଯେପର୍ଯ୍ୟନ୍ତ ଆମର ଏସ୍ ପି ମହାଶୟ ଏଠି ଅଛନ୍ତି ସେ ପର୍ଯ୍ୟନ୍ତ ମୁଁ ଲାଗୁଛି ଏ ତଦନ୍ତ ଠିକ୍ ଭାବରେ ନିରପେକ୍ଷ ହୋଇପାରିବ ନାହିଁ। ସେଥିପାଇଁ ମୁଁ ଦାବି କରୁଛି, ଯଦି ପ୍ରକୃତରେ ସତ୍ୟାସତ୍ୟ ବାହାର କରିବା ପାଇଁ ଜିଲ୍ଲା ପ୍ରଶାସନ ଚାହୁଁଛନ୍ତି, ତାହେଲେ ସିବିଆଇ ତଦନ୍ତ କରିବା ପାଇଁ ସୁପାରିଶ କରୁନାହାନ୍ତି। ତାହେଲେ ସେଇଠି ଜଣାପଡ଼ିବ ପ୍ରକୃତରେ କିଏ ଏଥିରେ ଦୋଷୀ ଅଛନ୍ତି। ଇଏ ଛୋଟିଆ କଥା ନୁହଁ। ମୁଁ ବିରୋଧୀ ଦଳ ଦାୟିତ୍ୱରେ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ବିଧାନସଭାରେ ବିଭିନ୍ନ କଥାକୁ ମୁଁ ଏଠି ଉପସ୍ଥାପନା କରିଥାଏ।
ଏ ଶତ୍ରୁତାକୁ, ରାଜନୈତିକ ଶତ୍ରୁତାକୁ ନେଇକରି ଯଦି ଜୀବନରେ ମାରିଦେବା ପାଇଁ ଯଦି ଯୋଜନା ହେଉଥିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତ କଥା ଯଦି ସିବିଆଇ ତଦନ୍ତ କରେଇଦେବେ, ତାଙ୍କର ସତ୍ସାହସ ଅଛି ଯଦି କରେଇବେ ଏସ୍ପି ମହାଶୟ, ତାହେଲେ କରାଉନାହାନ୍ତି, ସୁପାରିଶ କରନ୍ତୁ।
ଯଦି ଦେଖିବା ଆମେ, ଆପଣଙ୍କୁ ଟିଆଇ ପ୍ୟାରେଡ୍ ହେଇନି, କିନ୍ତୁ ତାଙ୍କ ଜଣଙ୍କର ଜଣେ ଅଭିଯୁକ୍ତ ମୁହଁ ଖୋଲିକି ପୋଲିସ ଦେଖାଇ ଦେଉଛି। ତାହେଲେ ଏଇଟା ଟିଆଇ ପ୍ୟାରେଡ୍କୁ ବାଧା ଦେବନି କି ଆକୁ?
ଇଏ ସମ୍ପୂର୍ଣ୍ଣ ଭାବରେ ଏସ୍ପି ମହାଶୟ ତାଙ୍କୁ ଚାପ ସୃଷ୍ଟି କରିଛନ୍ତି, ତାଙ୍କ ଉପରେ କୌଣସି ପ୍ରକାରର କଥା ଦେଇ କରିଛନ୍ତି, ତମେ ଏଇଆ କହିବ। ଜଣେ ଯଦି ନିର୍ଭୟରେ କହିପାରୁଛି ଯେ ମୁଁ ତାଙ୍କୁ ଏଇଆ କରି ଏଇଆ ଏଇଆ ସେ ମୁଁ କାମ ପାଇଁ ମାଗିଥିଲି, ନଦେଲା ବୋଲି ତାଙ୍କୁ ମୁଁ ମାରିଲି, ଆଗାମୀ ଦିନରେ ଆହୁରି ମାରିବି, ତାଙ୍କ ସାମ୍ନାରେ କହିବାର ସତ୍ସାହସ କେମିତି ହେଉଛି? ଏଣୁ ନିଶ୍ଚିତ ଭାବରେ ଇଏ ଟ୍ରେନିଂ ପ୍ରାପ୍ତ ହେଇକରି କହୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଟିଆଇ ପ୍ୟାରେଡ଼ ହେଇନାହିଁ, ତାଙ୍କର ଲାଇ ଡିଟେକ୍ସନ୍ ହେଇନାହିଁ, ତାଙ୍କର ନାର୍କୋ ଟେଷ୍ଟ ବି କରାଯିବା ଉଚିତ। ଇଏ ସମସ୍ତ ନ କରିକିରି କେବଳ ସମ୍ପୂର୍ଣ୍ଣ ଭାବରେ ଚିରାଚରିତ ପ୍ରଥାରେ କେବଳ ପ୍ରକୃତ ଦୋଷୀକୁ, ମାଷ୍ଟର ମାଇଣ୍ଡକୁ ଛାଡ଼ିଦେବା ପାଇଁ ଏଥିରେ ଏ ପ୍ରକାରର ଗୋଟେ ଷଡ଼ଯନ୍ତ୍ର ରଚନା ହେଇକରି ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଘଟଣାକୁ, ଏ ରହସ୍ୟକୁ ଲୁଚେଇ ଦେବା ପାଇଁ ଇଏ ଗୋଟେ ଚକ୍ରାନ୍ତ କରିକରି ଏ ପ୍ରକାରର ଗୋଟିଏ ଭିତ୍ତିହୀନ ଭାବରେ ଏ କଥାକୁ ରଖାଯାଇଛି, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ଭାବରେ ପ୍ରକୃତ ଦୋଷୀ ଖସିଯିବା ପାଇଁ ରାସ୍ତା ତିଆରି କରିଛନ୍ତି ଏଠି ନିଜେ ଏସ୍ପି ମହାଶୟ। ଆଉ ସେ କାରଣରୁ ମୁଁ ଦାବି କରୁଛି, ଯଦି ନିରପେକ୍ଷ ତଦନ୍ତ ହେବ, ନିଜେ ଏସ୍ପି ଏଠି ହଟିଯାଆନ୍ତୁ, ତାଙ୍କୁ ଏଠୁ ହଟେଇ ଦିଆଯାଉ, ରାଜ୍ୟ ସରକାର ହଟାନ୍ତୁ ଏବଂ ସିବିଆଇ ତଦନ୍ତ କରନ୍ତୁ। ତାହେଲେ ପ୍ରକୃତ କଥା ଜଣାପଡ଼ିବ, ପ୍ରକୃତ ଦୋଷୀ କିଏ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ତଦନ୍ତର ପ୍ରକ୍ରିୟାକରଣରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ନିଜେ ସହଯୋଗ କରୁ, ତେବେ ଯାଇକରି ହେଇପାରିବ, ନହେଲେ ଏଥିରେ ସମସ୍ତ ରହସ୍ୟମୟ କଥା ରହିଯିବ।
ଆପଣ ଯେଉଁ 7 ଦିନ ପାଇଁ ଡିମାଣ୍ଡ।